ଗହୀରମଥାରେ ଆରମ୍ଭ ହୋଇଛି ବିରଳ ଅଲିଭରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ। ବିଳମ୍ବ ହୋଇଥିଲେ ବି କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଛି ଓ ପ୍ରଥମ ଦିନରେ 78,743ଟି କଇଁଛ ଅଣ୍ଡାଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ 1,14,002ଟି କଇଁଛ ଅଣ୍ଡାଦାନ କରିଛନ୍ତି। ଦୁଇ ଦିନରେ ମୋଟ 1,92,745 କଇଁଛ ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ 67ଟି ପେଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା କରାଯାଇ 24 ଘଣ୍ଟା ନିରୀକ୍ଷଣ କରାଯାଇଛି। ବନ ବିଭାଗ ପକ୍ଷରୁ କୁହାଯାଇଛି, ନିରନ୍ତର ତଦାରଖ ଓ କଠୋର ନିୟମାବଳୀ ଆଇନ ଯୋଗୁଁ ଆଲୋକ ନିୟମାବଳୀ ଲାଗୁ ହେବା ସହିତ ଅଣ୍ଡାର ସୁରକ୍ଷା ପାଇଁ ଅତିରିକ୍ତ 8ଟି କୃତ୍ରିମ ହାଚେରୀ ଗହୀରମଥା ବନ୍ୟପ୍ରାଣୀ ରେଞ୍ଜରେ ସୃଷ୍ଟି କରାଯାଇଛି। ଚଳିତ ବର୍ଷ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ସହଯୋଗରେ ବନ ବିଭାଗ ଅଲିଭରିଡ଼ଲେ କଇଁଛମାନଙ୍କର ପ୍ରବାସୀ ମାର୍ଗ ଉପରେ ନଜର ରଖିବା ପାଇଁ ଏକ ଉପଗ୍ରହ ଟେଲିମେଟ୍ରି ଅଧ୍ୟୟନ କରିଛି। ଏହା ଆଗାମୀ ଦିନରେ ଅଲିଭରିଡ଼ଲେ କଇଁଛଙ୍କ ସଂରକ୍ଷଣ ନେଇ ସହାୟକ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଣ୍ଡାଦାନ ପ୍ରକ୍ରିୟା ଅଧିକରୁ ଅଧିକ ହେବ ବୋଲି ଆଶା ପ୍ରକଟ କରିଛନ୍ତି ପରିବେଶବିତ୍ମାନେ।
ମୁଁ ବିଜୟ କୁମାର କବି, ପରିବେଶ ପାଇଁ କାମ କରୁଛି।
ଚଳିତ ବର୍ଷ ଗହୀରମଥା, ଭିତରକନିକା ଗହୀରମଥାରେ ସମୂହ ଅଣ୍ଡାଦାନ ଦିଆହେଇଛି ଅଲିଭ କଇଁଛଙ୍କର, ଏ ବିଷୟରେ କ'ଣ କହିବେ?
ଖୁସିର କଥା, ବିଳମ୍ବ ହେଲେ ମଧ୍ୟ ଗହୀରମାଥାରେ ବିରଳ ଅଲିଭରିଡ଼ଲେ କଇଁଛମାନଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଆଜି ଏଇ ଯେଉଁ ବିଳମ୍ବ ହେଇଛି, ଯାହାଫଳରେ ବର୍ତ୍ତମାନ ଉତ୍ତାପ ବଢ଼ିଛି ଆଉ କାଳବୈଶାଖୀ ମଧ୍ୟ ଆରମ୍ଭ ହେଇଯାଇଛି। ତେଣୁ ଆର ଯେଉଁ ଭବିଷ୍ୟତରେ ଏମାନଙ୍କ ଯେଉଁ ଛୁଆ ବାହାରିବ, ଏହାର ସୁରକ୍ଷା ନେଇ ଟିକେ ପ୍ରଶ୍ନବାଚୀ ରହିଛି। ତେଣୁ ଆଶା କରାଯାଉଛି ଏଇ ଯେଉଁ ଗଣ ଅଣ୍ଡାଦାନ ନିଶ୍ଚିତ ଭାବରେ ଅଧିକରୁ ଅଧିକା କଇଁଛମାନେ ଆସିବେ ଆଉ ସେମାନଙ୍କର ଛୁଆ ମଧ୍ୟ ସୁରକ୍ଷିତ ଭାବରେ ସମୁଦ୍ରକୁ ଯିବେ।
ତେବେ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ବର୍ତ୍ତମାନ ପ୍ରାକୃତିକ କିଛି ଅଘଟଣ ଘଟିପାରେ କି ସେମାନଙ୍କ?
ଆଶା କରାଯାଉଛି, ଯେହେତୁ ଅପ୍ରିଲ ମାସ ପାଖାପାଖି ଆରମ୍ଭ ହେବ, ତେଣୁ ଅପ୍ରିଲ ମାସରେ ସାଧାରଣତଃ କାଳବୈଶାଖୀ ହୋଇଥାଏ। ତେଣୁ କାଳବୈଶାଖୀ ଆଉ ଅଦିନିଆ ବର୍ଷା ଯଦି ହେବ, ଏହା ନିଶ୍ଚିତ ଭାବରେ କଇଁଛ ଛୁଆ ବାଲିରୁ ବାହାରିବା ନିଶ୍ଚିତ ଭାବରେ ଏହାକୁ ପ୍ରତିବନ୍ଧକ ହେବ।
କିଛି ବିଶେଷଜ୍ଞମାନେ ମତ ପ୍ରକଟ କରିଛନ୍ତି କି ଫିମେଲ ମେଲ୍ ଭିତରେ ଡିଫରେନ୍ସ ରହିବ, ଏ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଯାହା ବୈଜ୍ଞାନିକମାନଙ୍କ ତାଙ୍କର ରିସର୍ଚ୍ଚରୁ ସେମାନେ ପାଇଛନ୍ତି, ଯଦି ତାପମାତ୍ରା ଅଧିକା ହେବ ତେବେ କଇଁଛର ଯେଉଁ ଛୁଆମାନେ ସେମାନେ ବେଶୀ ଫିମେଲ୍ ହେଇଯିବେ। ତେଣୁ ଏହା ଜଳବାୟୁ ପରିବର୍ତ୍ତନର ଏକ ବଡ଼ କାରଣ ହୋଇପାରେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।